ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆତ୍ମା ର ଦାନ। 2001 ଶୀତ ରାତିରେ ମୁଁ ଓ ମୋ ସାଙ୍ଗ ବିଜୟ ସତସଙ୍ଗରୁ ଯୋଗ ଦେଇ ଫେରୁଥାଉ। ସେତେବେଳକୁ ରାତି 10:30 ହେଇଯାଇଥାଏ। ନିଆଳି ବଜାରରୁ ଆମ ଘର ପ୍ରାୟ 8 କିଲୋମିଟର ଦୂର। ଆମ ଗାଁକୁ ଯିବା ପାଇଁ ଗୋଟେ ଜଙ୍ଗଲିଆ ରାସ୍ତା ପଡ଼େ। ମୁଁ ବିଜୟର ବାଇକ୍ରେ ତା ପଛପଟେ ବସିଥାଏ। କିଛି ବାଟ ଗଲା ପରେ ମୁଁ ଦେଖିଲି ଜଣେ ଝିଅ ରାସ୍ତା ଉପରେ ଠିଆ ହେଇଛି। ତା ବେଶ ପୋଷାକରୁ ଲାଗୁଥିଲା ସେ ଗୋଟିଏ କଲେଜ ପିଲା ପରି। ସେ ହାତ ହଲାଇ ସମସ୍ତଙ୍କୁ ଲିଫ୍ଟ ମାଗୁଥିଲା, କିନ୍ତୁ କେହି ତା ଆଡ଼େ ଟିକିଏ ବି ଚାହୁଁନଥିଲେ। ତାକୁ ଦେଖି ମୁଁ ମୋ ସାଙ୍ଗକୁ କହିଲି, ବିଜୟ ସହ ରହ, ସେଠି କେହି ଜଣେ ଝିଅଟି ଠିଆ ହେଇଛି। ବିଜୟ ମୋ କଥା ଶୁଣି ସେ ଝିଅ ଆଡ଼େ ନିଜ ବାଇକ୍ ବୁଲାଇଲା ଆଉ ଆଡ଼େ ଚାଲିଲା। ଆମେ ସେ ଝିଅ ପାଖରେ ଗାଡ଼ି ଅଟକାଇଲୁ। ତାକୁ ତାର ଠିକଣା ପଚାରିଲୁ। ସେ କଲେଜରୁ ଫେରୁଥିବା ବେଳେ ରାତି ବହୁତ ହେଇଯିବାରୁ ତା ଘରକୁ ଫେରିବା ପାଇଁ ଲିଫ୍ଟ ମାଗୁଛି ବୋଲି ଜାଣିବାକୁ ପାଇଲୁ। ତାକୁ ଆମେ ତା ଘରକୁ ଛାଡ଼ିଦେବା କଥା କହିବାରୁ ଶୁଣି ସେ ବହୁତ ଖୁସି ହେଇଗଲା ଓ ଚଟାପଟ ଆମ ଗାଡ଼ି ପଛରେ ବସି ପଡ଼ିଲା। ଆମେ କିଛି ବାଟ ଅଗ୍ରସର ହେଲା ପରେ ସେ ଝିଅ ଆମ ପଛପଟେ ନଥିଲା। ଅନୁମାନ କଲୁ ସତରେ ସେ ଝିଅ ଆମ ପଛରେ ନଥିଲା। ଆମେ ପୁରା ଡରିଗଲୁ ଓ ସେ ଝିଅ ପଛରେ ଗଳି ପଡ଼ିବାର ସନ୍ଦେହ କଲୁ। ଆମେ ଏତେ ରାତିରେ ସେ ଝିଅକୁ ଏତେ ଅସୁବିଧାରେ ପକାଇବାକୁ ଚାହୁଁନଥିଲୁ। ତେଣୁ ପୁଣି ପଛକୁ ଫେରିଲୁ ତ ସେ ଝିଅଟି ପୁଣି ସେହି ଜାଗାରେ ଛିଡ଼ା ହେଇଥିବାର ଦେଖିଲୁ। ଆମେ ତାକୁ ଗାଡ଼ିରୁ ଗଳି ପଡ଼ିବାର କଥା କହିବାରୁ ସେ କେବଳ ମୁଣ୍ଡ ହଲାଇ କହିଲା। ତାପରେ ଆମେ ପୁଣି ତାକୁ ଗାଡ଼ିରେ ବସିବା ଇସାରା କଲୁ। ସେ ଆସି ଆମର ଗାଡ଼ି ପଛରେ ବସିପଡ଼ି ଆମକୁ କିଛି କହିବ ବୋଲି କହିଲା। ସେ ଯାହା କହିଲା ଆମ ଶରୀରରେ କମ୍ପନ ହେବାକୁ ଲାଗିଲା। ସେ କହିଲା, ଭାଇ, ମୁଁ ଜଣେ ଅଶରୀର, ଗୋଟେ ଆତ୍ମା, କିନ୍ତୁ ତୁମେମାନେ ମୋ କଥାରେ ଡର ନା। ମୋ ସହ କିଛି ଖରାପ ଲୋକମାନେ ଖରାପ କାମ କରିଥିବା ପାଇଁ ମୁଁ ଆଜି ଅଶରୀର ପାଲଟି ଯାଇଛି। ତାହାର ପ୍ରତିଶୋଧ ନେବାକୁ ଘୁରି ବୁଲୁଛି। ମୋ ସହ ଯେପରି ଘଟଣା ଘଟିଥିଲା, ମୁଁ ଆଉ କାହା ଉପରେ ସେପରି ଘଟଣା ଘଟିବ ବୋଲି ଚାହୁଁନାହିଁ। ଯାହା ସହ କିଛି ଖରାପ ଲୋକମାନେ ମୋ ଉପରେ ଘଟିଥିବା ଭଳି ଘଟଣା ଘଟାନ୍ତି, ମୁଁ ସେମାନଙ୍କୁ ଜୀବନରୁ ମାରିଦିଏ। ମୁଁ ଓ ମୋ ସାଙ୍ଗ ସେତେବେଳକୁ ବହୁତ ଡରି ଆମର ରକ୍ତ ପିଳେଇ ପାଣି ହେଇଯାଇଥିଲା। ସେ ଝିଅ ଆମ ଆଡ଼େ ଚାହିଁ କହିଲା, ଭାଇ, ତୁମେ ମୋଟେ ଡର ନାହିଁ, କାରଣ ତୁମେ ଯେତେବେଳେ ଜଣେଇଲ ଗାଡ଼ିରୁ ଖସି ପଡ଼ିଥିବା ଭାବି ପୁଣି ମୋତେ ଖୋଜିଥିଲ, ମୁଁ ସେତେବେଳେ ସନ୍ଦେହ ହଟିଯାଇଥିଲା ଓ ମୁଁ ଜାଣିନେଲିଥିଲି ଯେ ତୁମେ ଦୁହେଁ ସଚ୍ଚୋଟ ଭଲ ଲୋକ। ତାପରେ ଆମେ ତା ଉପରେ ଘଟିଥିବା ଘଟଣା ଜାଣିବାକୁ ଆଗ୍ରହ ମୋତେ। ତାପରେ ସେ କହିଲା, ଦିନେ ମୁଁ ମୋ ସାଙ୍ଗ ସହ ଏହି ରାସ୍ତାରେ କଲେଜ ଫେରୁଥିବା ବେଳେ ବହୁତ ରାତି ହେଇଗଲା। ମୁଁ ତାକୁ ତା ଘରେ ଛାଡ଼ି ଦେଇ ମୋ ଘରକୁ ଫେରିବା ସମୟରେ ଏକ ନିଛାଟିଆ ଜାଗାରେ କିଛି ଖରାପ ଲୋକମାନେ ଗୋଟେ ଗାଡ଼ିରେ ଆସି ମୋ ଚାରିପଟେ ଚକ୍ର କାଟିବା ଆରମ୍ଭ କରିଦେଇଥିଲେ। ମୁଁ ପାଟି କରିବାରୁ ସେ ଛାଡ଼ି ସେଠାରୁ ଚାଲିଗଲେ। ମୋ ଇଚ୍ଛା ନଥିଲେ ବି ମୁଁ ଡରି ଡରି ଲିଫ୍ଟ ମାଗୁଥାଏ, କାଳେ କିଏ ଭଲ ଲୋକ ମୋତେ ସେଠାରୁ ଉଦ୍ଧାର କରିବ। କିନ୍ତୁ ସେ ସମୟ ଆଉ ଏକ ବାଇକ୍ରେ କିଛି ପିଲା ଆସିଲେ। ମୁଁ ସେମାନଙ୍କୁ ମୋ ଅସୁବିଧା ସମ୍ପର୍କରେ ସୂଚନା ଦେଇଥିଲି, କିନ୍ତୁ ସେଠାରୁ ସେ ମୋତେ ସାହାଯ୍ୟ କରିବା ପାଇଁ କହି ସେମାନେ ମୋତେ ଆଗକୁ ନେଇ ମୋ ସହ ଖରାପ ବ୍ୟବହାର କଲେ। ମୋ ମୋବାଇଲ ମୋ ଠାରୁ ଛଡ଼େଇ ନେଇ ଚାଲିଗଲେ। ମୁଁ ଅସହାୟ ହୋଇ ସେଠାରୁ ଉଦ୍ଧାର ପାଇଁ ଆଗକୁ ଗଲି। ସେଠାରେ ମଧ୍ୟ ଆଉ ଦୁଇ ଜଣ ଲୋକ ମୋ ସହ ଖରାପ ବ୍ୟବହାର କରି ମୋ ଖାତା ବହି ଫିଙ୍ଗି ମୋ ଚୁନି ଟାଣି ପବନ ବେଗରେ ସେଠାରୁ ଚାଲିଗଲେ। ମୁଁ ଅସହାୟ ହୋଇ ସେଇଠାରେ ତଳେ ବସି କାନ୍ଦିବାକୁ ଲାଗିଲି। ସେତେବେଳକୁ ରାତି 11:30 ହେଇସାରିଥାଏ। ରାସ୍ତା ଫାଙ୍କା ଥାଏ, କିନ୍ତୁ ଯେଉଁମାନେ ଜଣେ ଜଣେ ଯାଆନ୍ତି ସେମାନେ ମୋତେ ଦେଖି ନ ଦେଖିଲା ପରି ଚାଲିଗଲେ। ସେ ବାଟ ଦେଇ ପୁଣି ଥରେ ଆଉ ଗୋଟେ ବାଇକ୍ ଆସିଲା। ସେଥିରେ ଦୁଇ ଜଣ ପୁରୁଷ ଲୋକ ଆସିଥିଲେ। ସେମାନେ ମୋତେ ପଚାରିଲେ, ଭଉଣୀ, କିଛି ଅସୁବିଧା ହେଇଛି କି? ମୋତେ ଭଉଣୀ ଡାକିବାରୁ ମୁଁ ଭାବିଲି ଏମାନେ ବହୁତ ଭଲ ଲୋକ। ମୁଁ ମୋ ସହ ଘଟିଥିବା ସବୁ ଘଟଣା ଓ ଅସୁବିଧା ସମ୍ପର୍କରେ କହିଲି। ସେମାନେ ମନ ଦୁଃଖ କରି ମୋତେ ସେମାନେ ତାଙ୍କ ସହ ନେବାକୁ କହିଲେ। ମୁଁ କିନ୍ତୁ ଜାଣିନଥିଲି ଯେ ସେମାନେ ଏତେ ଖରାପ ଓ ନରପିଶାଚ ବୋଲି। ମୁଁ ତାଙ୍କ ସହ ବାଇକ୍ରେ ବସିଗଲି। ସେମାନେ ମୋତେ କିଛି ଦୂର ନେବା ପରେ ମୋତେ ଓହ୍ଲାଇ ଦେଇଥିଲେ। ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କଲେ। ମୋ ତଣ୍ଟି ଚିପି ମୋତେ ମାରିଦେଲେ। ମୋ ଶବକୁ ମାଟିରେ ପୋତି ଦେଇ ମୋତେ ଘର ଲୋକମାନଙ୍କୁ ମଧ୍ୟ ଭୁଲିଗଲେ। କିନ୍ତୁ ଘର ଲୋକମାନେ ମୋ ପାଇଁ ଥାନାରେ ଏକ ଏଫଆଇଆର୍ ଲେଖିଥିଲେ, କିନ୍ତୁ ସେ ମିସିଂ ଏଫଆଇଆର୍କୁ ଚପାଇ ଦିଆଯାଇଥିଲା। ମୋ ଆତ୍ମା ଅତୃପ୍ତ ହୋଇ ବୁଲିବାକୁ ଲାଗିଲା। ସେଇ ଦିନଠାରୁ ମୁଁ ପ୍ରତିଶୋଧ ପରାୟଣ ହେଇ ଆଜି ପର୍ଯ୍ୟନ୍ତ ଅଶରୀର ହୋଇ ମୋ ହାତରେ ଯେଉଁମାନେ କାରଣ ସେମାନଙ୍କଠାରୁ ପ୍ରତିଶୋଧ ନେଇଛି ଓ ସେମାନଙ୍କୁ ଏମିତି ରାସ୍ତାରେ ଲିଫ୍ଟ ମାଗି ହଇରାଣ କରୁଛି, ସେମାନଙ୍କୁ ମାରିଦେଇଛି। ଏଇ ବର୍ଷ ଭିତରେ ଏଠାରେ ଯାହା ବି ହତ୍ୟା ହେଇଛି ତାହା ସବୁ ମୁଁ କରିଛି। ଏବେ ମୁଁ ମୋ ହତ୍ୟାକାରୀ ପ୍ରତିଶୋଧ ନେଇସାରିଲାଣି। ଏବେ ମୋ ଖାଲି ମୁକ୍ତି ପାଇବା ଆପଣଙ୍କ ପରି ଲୋକର ସୁଯୋଗ ଖୋଜୁଥିଲି। ଏବେ ମୋ ସେଇ ସମୟ ଉପନୀତ ହେଇଛି। ଆପଣମାନେ ମୁକ୍ତି ଦିଅନ୍ତୁ।
ଆମେ ଦୁଇ ସାଙ୍ଗ ତା କଥା ଶୁଣି ବହୁତ ଦୁଃଖ କଲୁ। ସେ ମଧ୍ୟ ଆମକୁ ଦେଖି କାନ୍ଦି ପକାଇଲା। ସେ ଆମକୁ ତା କାନ୍ଦ କରି କହିଲା, ଭାଇ, ମୁଁ ଜାଣି ସାରିଲାଣି ଯେ ତୁମେ ଦୁହେଁ ଭଲ ଲୋକ। ହଁ, ମୁଁ ତୁମରି ହାତରୁ ଆଜି ମୁକ୍ତି ପାଇବି, କିନ୍ତୁ ତା ଆଗରୁ ମୁଁ ତୁମକୁ କିଛି ଉପକାର କରିବାକୁ ଚାହୁଁଛି। ତେଣୁ ଯାହା ତୁମେ ମୋତେ କରିବାକୁ ଦିଅ। ଏହା କହି ସେ ଆମକୁ ଏକ ନିଛାଟିଆ ଜାଗାରେ ଗାଡ଼ି ଅଟକିବାକୁ କହିଲା। ସେ ଗୋଟିଏ ଜାଗାକୁ ହାତ ଦେଖାଇ ମାଟି ଖୋଳିବାକୁ କହିଲା। ଆମେ ଦୁଇ ଜଣ ସାଙ୍ଗ କିନ୍ତୁ ଡରି ଯାଇଥିଲୁ। ମାଟି ଖୋଳିବା ପରେ କିନ୍ତୁ ଯାହା ଦେଖିଲୁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ସେଥିରେ ଏକ ମାଠିଆ ଭିତରେ କିଛି ଟଙ୍କା ଥିବାର ଦେଖିଲୁ। ସେ ମୋ ସାଙ୍ଗକୁ କିଛି ପଇସା ଦେବାରୁ କହିଲା, ଭାଇ, କିଛି ପଇସା ରଖ, ତୁମ ଘର କାମରେ ସହାୟକ ହେବ। ଆଉ ମୋତେ କିଛି ପଇସା ଦେଇ କହିଲା, ଭାଇ, ତୁମ ପତ୍ନୀ ଏବେ ଗର୍ଭବତୀ ଅଛନ୍ତି ନା? ତାଙ୍କୁ ମୋ ବିଷୟରେ କିଛି କହିବ ନାହିଁ, କାରଣ ସେ ଡରିଯିବେ। ମୁଁ ଜାଣିଛି ଏଥରକ ତୁମର ଗୋଟେ ପୁଅ ହେବ। ତୁମର ଆଗରୁ ଗୋଟେ ଝିଅ ଥିଲା ବୋଲି ତୁମ ପରିବାର ଦୁଃଖ କରୁଥିଲେ ନା? କିନ୍ତୁ ସେ ଝିଅ ତୁମର ବଡ଼ ହେଇ ଭଲ ମଣିଷ ହେବ, ଆଉ ନାରୀ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ମହାନ ସୂତ୍ରଧାର ହେଇ ଦେବୀଙ୍କ ରୂପ ଏକ ସମାଜରେ ପରିବର୍ତ୍ତନର ରହସ୍ୟ ଉଠାଇବ ଓ ସେଠାରେ ସେ ସଫଳ ମଧ୍ୟ ହେବ। ମୁଁ ତାଠୁ ଏକଥା ଶୁଣି ଚମକି ପଡ଼ିଲି। ମୋ ବିଷୟରେ ଏତେ କଥା ଜାଣିବାର ରହସ୍ୟ ପଚାରିବାରୁ ସେ ହସିଦେଇ କହିଲା, ଭାଇ, ମୁଁ ଜଣେ ଅଶରୀର, ଗୋଟିଏ ଆତ୍ମା। ଏହା ଫଳରେ ମୁଁ ସବୁ କଥା ଜାଣେ। ଆଉ ତମର ପୁଅ ପାଇଁ ଏତେ ଟଙ୍କାରେ ଗୋଟେ ନୂଆ ଜାମା କିଣିବ, ତାକୁ ପିନ୍ଧେଇବ, ମୁଁ ଖୁସି ହେବି। ଆଉ ତୁମ ପୁଅ ଜଣେ ପୋଲିସ ଅଫିସର ଭାବେ ତୁମ ନାଁ ରଖିବ। ତାପରେ ଏହା କହିସାରିଲା ସେ ଆଉ ଗୋଟେ ଗାତ ଦେଖିଲା, କାର୍ଯ୍ୟ ଆରମ୍ଭ କରିବାକୁ କହିଲା। ଆମେ ତା କଥା ମାନି ଗାତ ଖୋଳିବା କାର୍ଯ୍ୟ ଆରମ୍ଭ କଲୁ। ତାହା ଦେଖିଲୁ ବହୁତ ଡର, କାରଣ ଖୋଲିବାରୁ ସେଥିରୁ ଏକ କଙ୍କାଳ ବାହାରିଲା। ସେ ଭୂତ ରୂପରେ ଥିବା ଝିଅ କହିଲା, ଏହା ହେଉଛି ମୋ ଦେହବାସ ଶେଷ, ଯାହାକି ସେମାନେ ମୋତେ ପୋତିବା ପରେ ହେଇଯାଇଥିଲା। ଏହାକୁ ତୁମେ ଦାହ କଲେ ମୁଁ ମୁକ୍ତି ପାଇବି। ଏହା କହି ସେ ଆମକୁ ହାତ ଯୋଡ଼ି ତା ଶେଷ ଅନୁରୋଧ ରଖିବା ପାଇଁ କହିଲା। ସେ ସ୍ଥାନ ଛାଡ଼ି ଚାଲିଗଲା। ଆମେ ଦୁଇ ସାଙ୍ଗ ମିଶି କଙ୍କାଳକୁ ଦାହ କଲୁ। ଆଖିରେ ସେତେବେଳକୁ ଲୁହ ଆସିଯାଇଥାଏ ଓ ତା ପାଉଁଶକୁ ନଦୀରେ ବିସର୍ଜନ କଲୁ। ସେତେବେଳକୁ ଆମେ ଦୁଇ ସାଙ୍ଗ ମୋ ଅମାବାସ୍ୟା ରାତିରେ ସେ ଝିଅର କରୁଣ ମୁଖକୁ ଦେଖିଲୁ। ଭଗବାନଙ୍କ ନିକଟରେ ତା ମୁକ୍ତି ପାଇଁ ପ୍ରାର୍ଥନା କଲୁ। ଏହିପରି କଅଁଳ ଶିଶୁଙ୍କ ଜୀବନ ସହ ଖେଳାଯାଉଥିବା ଯୁଗରେ ଜନ୍ମ ନେଉଛି ବୋଲି ନିଜକୁ ଧିକ୍କାର କରୁଥିଲୁ। ଏହିପରି ଆଜି ଏ ସମାଜରେ ଅନେକ ନାରୀ ନିର୍ଯାତନା କରିବା ସହ ଅନ୍ୟଙ୍କ ଜୀବନ ଅକାଳରେ ଝଡ଼ିପଡ଼ୁଛି। ଏହାକୁ ରୋକିବା ପାଇଁ ଆଗକୁ ଆମକୁ ପରିବର୍ତ୍ତନ ହେଇ ଅନ୍ୟକୁ ପରିବର୍ତ୍ତନ ସହ ଉଠାଇବାକୁ ହେବ। ହଁ, ଏକଥା ଆଜି ପର୍ଯ୍ୟନ୍ତ ସୁଦ୍ଧା ମୁଁ କାହାକୁ ନ କହି ସିକ୍ରେଟ୍ ରଖିଥିଲି। ସେ ଝିଅର ମୁକ୍ତି ପରେ ଆମେ ସେ ଥାନାରେ କେବେ ବି କୌଣସି କାହାକୁ ମୃତ୍ୟୁ ଘଟିଥିବାର ଅଭିଯୋଗ ଆସିନାହିଁ। ପୂର୍ବରୁ ସବୁ ଘଟଣାର ଅଭିଯୋଗ ମୋ ପାଖକୁ ଆସୁଥିଲା, କାରଣ ମୁଁ ସେ ଜାଗାରେ ପୋଲିସ ଅଫିସର ଥିଲି। ତେଣୁ ସେଦିନ ମୋ ଝିଅ ମୋ ସହାୟକ ନେଇଥିଲା। ତା କଥା ଅନୁଯାୟୀ ଆଜି ମୋ ପୁଅ ରାହୁଲ ଆଜି ପୋଲିସ ଅଫିସର, ଝିଅ ନାରୀ ନିର୍ଯାତନା ବିରୋଧୀ ଦଳର ମୁଖ୍ୟ ଶାସନ ସଚିବ ହୋଇପାରିଛି। ଆଜିକୁ 21 ବର୍ଷ ହେଇଗଲାଣି, ଏକଥା ମୁଁ କାହାକୁ କହିନାହିଁ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.